ସମୟ ଭୋର 4ଟା, ଲାଗିଛି ଲମ୍ବା ଲାଇନ୍। ଛିଡ଼ା ହୋଇଛନ୍ତି ଉଭୟ ମହିଳା ଓ ପୁରୁଷ। ଜଣେ କି ଦୁଇ ଜଣ ନୁହେଁ, ଏକାବେଳେ 634 ଜଣ। ଆଉ ଏମାନେ ହେଉଛନ୍ତି ସମସ୍ତେ ଚାକିରି ଆଶାୟୀ। ଏ ଦୃଶ୍ୟ ହେଉଛି ରାଉରକେଲା ରିଜର୍ଭ ପଡ଼ିଆର। ଏମାନେ ସବୁ ଆସିଛନ୍ତି ହୋମଗାର୍ଡ ଚାକିରି ପାଇଁ ଫିଜିକାଲ ଟେଷ୍ଟ ଦେବାକୁ। କିଏ କୋଇଡ଼ା ତ କିଏ ଲହୁଣୀପଡ଼ା, ପୁଣି କିଏ ବଣେଇ ଭଳି ଦୂର ସ୍ଥାନରୁ ଆସିଛନ୍ତି ଏଠିକୁ ନିଜ ଭାଗ୍ୟ ପରୀକ୍ଷା ପାଇଁ। ଆପଣ ଭାବୁଥିବେ ପିଲା ପରୀକ୍ଷା ଦେବାକୁ ଆସିଛନ୍ତି, ଏଥିରେ ବଡ଼ କଥା କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ହୋମଗାର୍ଡ ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ପଞ୍ଚମ ପାସ୍, କିନ୍ତୁ ଆସିଛନ୍ତି ବିଟେକ୍, ଏମ୍ଟେକ୍, ଡିପ୍ଲୋମା, ଏମ୍ଏ ଏବଂ ବିଏ ଭଳି ଡିଗ୍ରୀଧାରୀ ବେକାର ଯୁବକ। ଏତେ ପାଠ ପଢ଼ିଥିଲେ ବି ବେକାରୀ ସମସ୍ୟା ପାଇଁ ହୋମଗାର୍ଡ ଭଳି ଚାକିରିଟିଏ ପାଇଁ ଦୌଡ଼ି ଆସିଛନ୍ତି ଏମାନେ।
ହଁ, ଆଜି ହୋମଗାର୍ଡ଼ ଇଣ୍ଟରଭ୍ୟୁ ଅଛି। ରିଟିନ୍ ହେଇଥିଲା, ରିଟିନ୍ରେ ପାସ୍ କରିକି ହୋମଗାର୍ଡ଼ ଇଣ୍ଟରଭ୍ୟୁ ଏବେ ହେଉଛି। ହୋମଗାର୍ଡ଼ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଦେଖାଯାଉ କ'ଣ ହେଉଛି, ଭାଗ୍ୟରେ କ'ଣ ଅଛି।
ଆଜ୍ଞା, ପ୍ରାକ୍ଟିସ୍ କରିଛନ୍ତି?
ପ୍ରାକ୍ଟିସ୍ ତ ଚାଲିଛି ଆଜ୍ଞା, ୟା ପାଇଁ ବି କରିଛୁ, କିନ୍ତୁ ଆଉ ଯାହା ବି ବାହାରୁଛି ଡିଫେନ୍ସ ଲାଇନ୍ରେ ସେ ଲାଗି ବି ଆମେ ପ୍ରାକ୍ଟିସ୍ କରୁଛୁ। ବିଏ କରିଛି ପଲିଟିକାଲ୍ ସାଇନ୍ସ ଅନର୍ସରେ।
ପଲିଟିକାଲ ସାଇନ୍ସ କିନ୍ତୁ ସବୁ ଟ୍ରାଏ କରୁଛନ୍ତି?
ଆଜ୍ଞା। ଆଜ୍ଞା, ସବୁ ଟ୍ରାଏ କରୁଛି। ଯେଉଁଟା ମିଳିବ ସେଇଟା କରିବୁ ଆଉ, କିନ୍ତୁ ସରକାରୀ ଚାକିରି ଟିକେ କରିକି ମାନେ।
ସାର୍, ପ୍ରିପାରେସନ୍ ତ 100% ଦେଇଛି। ଲାଇକ୍ ଅବି ଦେଖନ୍ତୁ କ'ଣ ହେଉଛି, ଏତେ ଏତେ ସାରା ପିଲା ଅଛନ୍ତି, ତ ନିଜର ହୋପ୍ ଦେବି, ଯାହା ହେବ ଠାକୁରଙ୍କ ଉପରେ। ଆଉ ସାର୍, ମୁଁ ବିଟେକ୍ କରିଛି, କଣ୍ଟିନ୍ୟୁ ଚାଲିଛି ମୋର ଆଜ୍ଞା।
ବିଟେକ୍ କୋଉଠି କରୁଛନ୍ତି?
ବିଟେକ୍ ସାର୍, ମୁଁ ଡେମିଟ୍ସରେ କରୁଛି, ଜଗଦା ଆମ ଝିଲପାଣି ପାଖରେ, ସେଇଠି କରୁଛି ବିଟେକ୍। ଆଉ ଏବେ କଣ୍ଟିନ୍ୟୁ ଚାଲିଛି, ପଢ଼ା ସହିତ ପକାଉଛି, ଯାହା ହେବ ସାର୍।
ଆରେ ଏଇଟା ମୁଁ ହୋମଗାର୍ଡ଼ ମାନେ ରିଟିନ୍ରୁ କ୍ୱାଲିଫାଏ କଲା ପରେ ଫିଜିକାଲ୍ ଦେବା ପାଇଁ ଆସିଛି। ପ୍ରିପାରେସନ୍ ତ ଜାନୁଆରୀ ମାସରୁ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ମୁଁ ଗ୍ରାଜୁଏସନ୍ କରିଛି, ତାପରେ ମୁଁ ମ୍ୟାରେଜ୍ କଲା ପରେ ହାଉସ୍ ୱାଇଫ୍ ଅଛି।
ତେବେ ରାଉରକେଲା ପୋଲିସ ଜିଲ୍ଲାରେ ହୋମଗାର୍ଡ ପଦବୀ ପାଇଁ ଆବଶ୍ୟକୀୟ ଖାଲି ପଦବୀ ସଂଖ୍ୟା ହେଉଛି ମାତ୍ର 110, କିନ୍ତୁ ଆବେଦନ କରିଥିଲେ 10,000ରୁ ଅଧିକ ଆଶାୟୀ। ସେମାନଙ୍କ ମଧ୍ୟରୁ ଲିଖିତ ପରୀକ୍ଷାରେ ପାସ୍ କରିଛନ୍ତି ମାତ୍ର 1631 ଜଣ। ସେମାନଙ୍କ ମଧ୍ୟରୁ ଆଜି ପିଲାମାନଙ୍କର ଶାରୀରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହିପରି ଚଳିତ ମାସ 13, 15, 16 ଏବଂ 18 ତାରିଖରେ ମଧ୍ୟ ବିଭିନ୍ନ ବିଭାଗରେ ଥିବା ଦକ୍ଷତା ପରୀକ୍ଷା ହେବ। ସାମାନ୍ୟ ଏକ ହୋମଗାର୍ଡ ପୋଷ୍ଟ ପାଇଁ ଏତେ ମେଧାବୀ ପିଲାଙ୍କ ଭିଡ଼ ଲାଗିଥିବାରୁ ପୁରା ରାଉରକେଲା ସହରରେ ଜୋର ଧରିଛି ଚର୍ଚ୍ଚା।
ଆଉ ହୋମଗାର୍ଡ଼ ରିଟିନ୍ରେ ମୁଁ କ୍ୱାଲିଫାଇ କରିଛି, ତ ଆଜି ଫିଜିକାଲ୍ ପାଇଁ ଆସିଛି। ଦେଖାଯାଉ କ'ଣ ହେଉଛି, ପ୍ରିପାରେସନ୍ ତ ଚାଲିଛି, ଆଉ ବାକି ଦେଖାଯିବ, ନିଜର 100% ଦେବୁ, ବାକି କ'ଣ ଅଛି ଦେଖାଯିବ। ଆଉ
ପଢ଼ାପଢ଼ି ମ୍ୟାଡ଼ାମ୍ କେତେ?
ମୋର ଗ୍ରାଜୁଏସନ୍ ଚାଲିଛି।
ମୁଁ ଆଜି ହୋମଗାର୍ଡ଼ର ଫିଜିକାଲ୍ ଅଛି, ସେଥିପାଇଁ ଆମେ ଆସିଛୁ। ତ ରନିଂ ତ କହିଥିଲେ, ଏବେ ରନିଂ ତ ନାହିଁ, ଏବେ କ'ଣ ୱାକିଂ ଅଛି ଆମେ ଯାହା ଶୁଣିବାକୁ ପାଇଛୁ। ଆମେ ପ୍ରିପାରେସନ୍ ଆଗେ 9 ତାରିଖ, ଆର ମାସ 9 ତାରିଖ ଦିନ ଆମର ଇଏ ହେଇଥିଲା, ଇସ୍ପାତ ଷ୍ଟାଡ଼ିୟମରେ ରିଟିନ୍ ହେଇଥିଲା, ସେଥିରେ ଆମେ କ୍ୱାଲିଫାଇ କରିଛୁ ଆଉ ସେଥିପାଇଁ ଆଜି ଆସିଛୁ ଆଉ ପ୍ରିପାରେସନ୍ ସକାଳୁ ଆମେ ରନିଂ ଯାଉଛୁ ଏମିତି, ଆଉ ଫିଜିକାଲ୍ ଆକ୍ଟିଭିଟିସ୍ ସବୁ ଚାଲିଛି। ଆଉ
କେତେ ଯାଏଁ ପାଠ ସାଠ ପଢ଼ିଛନ୍ତି?
ମୁଁ ତ ଡିପ୍ଲୋମା କରିଛି, ସେଫ୍ଟି ବି କରିଛି।
ନୂଆ ପଦବୀ ସୃଷ୍ଟି ହେଉନଥିବା ଏବଂ ଚାକିରିରେ ପ୍ରତିଦ୍ୱନ୍ଦିତା ଅଧିକ କାରଣରୁ ନିଜ ଯୋଗ୍ୟତାଠାରୁ କମ୍ ଚାକିରି ପାଇଁ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ଯୋଗ୍ୟ ଥିବା ପିଲା ବାଦ୍ ପଡ଼ିଯାଉଛନ୍ତି।
ପଦବୀ ଅଛି ମାତ୍ର 120, କିନ୍ତୁ ଆଶାୟୀ ଅଛନ୍ତି 10,000ରୁ ଅଧିକ। ତେବେ ଆଉ ତା ସହିତ ପୁଣି ଯେଉଁ ପିଲାମାନେ ଆସନ୍ତି, ଯେଉଁ ଆବେଦନକାରୀମାନେ ଆସନ୍ତି, ସେମାନେ ମଧ୍ୟ ପାଠ ପଢ଼ୁଆ। କିଏ ବିଟେକ୍ କରିଛି ତ କିଏ ପୁଣି ଗ୍ରାଜୁଏସନ୍ କରିଛି। ଚାକିରି ହେଉଛି ମାତ୍ର ହୋମଗାର୍ଡ଼ର। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।